ପରିବେନି କେହି ଅଲଗା କରି, ଏମିତି ଲଭ୍ ଷ୍ଟୋରି ଆଜି ବି ହୃଦୟକୁ ଛୁଇଁଯାଏ। ନମସ୍କାର ବନ୍ଧୁମାନେ, ସ୍ୱାଗତ ଆପଣମାନଙ୍କୁ ଆଉ ଏକ ନୂଆ ମୁଭି ରିଭ୍ୟୁରେ। ଆଜି ଆମେ କଥା ହେବା 2013ରେ ଏକ ସୁନ୍ଦର ରୋମାଣ୍ଟିକ ଫିଲ୍ମ ପରିବେନି କେହି ଅଲଗା କରି ବିଷୟରେ। ଏହା କେବଳ ଗୋଟିଏ ପ୍ରେମ କାହାଣୀ ନୁହେଁ, ବରଂ ବିଶ୍ୱାସ, ସମ୍ପର୍କ ଏବଂ ହାର ନ ମାନିବାର ଗୋଟିଏ ସୁନ୍ଦର ଯାତ୍ରା। ଫିଲ୍ମର ହିରୋ ଦେବା, ଯାହାର ଭୂମିକାରେ ଅଛନ୍ତି ଅରିନ୍ଦମ ରାୟ। ଦେବାଙ୍କର ସବୁଠାରୁ ପ୍ରିୟ ସାଥୀ ହେଉଛନ୍ତି ତାଙ୍କର ସାଇକେଲ ଗରୁଡ଼। ଏହି ସାଇକେଲ କେବଳ ଗୋଟିଏ ଯାନ ନୁହେଁ, ଦେବାଙ୍କ ଜୀବନର ଏକ ଅଂଶ। ଏହି ଛୋଟ ଫିଲ୍ମକୁ ଅଲଗା ପରିଚୟ ଦେଇଥାଏ। କାହାଣୀ ଆଗକୁ ବଢ଼ିବା ସହିତ ଦେବାଙ୍କ ଜୀବନ ଆସନ୍ତି ମଧୁଛନ୍ଦା, ଯାହାଙ୍କ ଭୂମିକାରେ ପ୍ରିୟା ଚୌଧୁରୀ। ଦୁହିଁଙ୍କ ମଧ୍ୟରେ ପ୍ରେମ ଫୁଟି ଉଠେ, କିନ୍ତୁ ଭୁଲ ବୁଝାବୁଝି, ପରିବାର ବିରୋଧ ଏବଂ ପରିସ୍ଥିତି ସେମାନଙ୍କ ସମ୍ପର୍କ କଠିନ ପରୀକ୍ଷାରେ ପକାଇଦିଏ। ଶେଷରେ ଦେବା ନିଜ ପ୍ରେମକୁ ଜିତି ପାରନ୍ତି କି ନାହିଁ, ସେ ଉତ୍ତର ରହିଛି ଫିଲ୍ମର। ଏବେ କଥା ହେବା ଅଭିନୟ ବିଷୟରେ। ଅରିନ୍ଦମ ରାୟ ଦେବା ଚରିତ୍ର ନିଜର ସ୍ୱାଭାବିକ ଅଭିନୟ ଦର୍ଶକ ମନ ଜିତି ନେଇଛନ୍ତି। ପ୍ରିୟା ଚୌଧୁରୀଙ୍କ ଅଭିନୟ ମଧ୍ୟ ଭାବପୂର୍ଣ୍ଣ ଏବଂ ସୁନ୍ଦର। ହରିହର ମହାପାତ୍ରଙ୍କ କମେଡି ଫିଲ୍ମକୁ ହାଲୁକା ଏବଂ ମନୋରଞ୍ଜନମୟ ରଖିଥାଏ। ସଙ୍ଗୀତ ଏହି ଫିଲ୍ମର ଆଉ ଗୋଟିଏ ବଡ଼ ଶକ୍ତି। ପ୍ରେମାନନ୍ଦ ସଙ୍ଗୀତରେ ନିର୍ଦ୍ଦେଶକ ସୁଧାଂଶୁ ମୋହନ ସାହୁ ଏକ ସରଳ କାହାଣୀକୁ ପାରିବାରିକ ଭାବନା ଓ ରୋମାନ୍ସ ସହ ସୁନ୍ଦର ଭାବରେ ପର୍ଦ୍ଦାରେ ଉପସ୍ଥାପନ କରିଛନ୍ତି। ଫିଲ୍ମରେ ଆକ୍ସନ କମ୍ ଥିଲେ ମଧ୍ୟ ଭାବନାର ଗଭୀରତା ଦର୍ଶକ ଶେଷ ପର୍ଯ୍ୟନ୍ତ ଜାରି ରଖେ। ମୋତେ କଣ ଭଲ ଲାଗିଲା? ସରଳ କିନ୍ତୁ ହୃଦୟସ୍ପର୍ଶୀ କାହାଣୀ, ଅରିନ୍ଦମ ପ୍ରିୟାଙ୍କ ଅନସ୍କ୍ରିନ୍ କେମିଷ୍ଟ୍ରି, ସଙ୍ଗୀତ ଓ ପାରିବାରିକ ଭାବନା ସୁନ୍ଦର ମିଶ୍ରଣ। ଯାହାର କିଛିଟା ଦୁର୍ବଳ ଲାଗିଲା, ଦୃଶ୍ୟ ଧୀର ଗତିରେ ଲାଗିପାରେ ଏବଂ କାହାଣୀର କିଛି ମୋଡ଼ ଅନୁମାନ କରିହେବ। ଫାଇନାଲ ଭର୍ଡିକ୍ଟ: ଯଦି ଆପଣ ପୁରୁଣା ଓଡ଼ିଆ ରୋମାଣ୍ଟିକ ଫିଲ୍ମ ଏବଂ ଭାବନାପୂର୍ଣ୍ଣ କାହାଣୀ ପସନ୍ଦ କରନ୍ତି, ତେବେ ପରିବେନି କେହି ଅଲଗା କରି ନିଶ୍ଚୟ ଥରେ ଦେଖିପାରିବେ।